ମୋହନ ମାଝୀଙ୍କ କଥା ମୁଁ କହୁଛି, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ। ଆପଣ ଚାଲିଲେ, କେତେଟା ଦିବ୍ୟାଙ୍ଗମାନଙ୍କ ପାଇଁ ଫ୍ୟାସିଲିଟି ଅଛି ଦେଖିଛନ୍ତି? ପ୍ରଥମେ ଯେତେବେଳେ ସେ ମୁଖ୍ୟମନ୍ତ୍ରୀ ହେଲେ, ମୁଁ ନିଜେ ଷ୍ଟେଟ୍ ଗେଷ୍ଟ ହାଉସ୍ ଯାଇଥିଲି, ଲୋକ ସେଠି ମୂର୍ଚ୍ଛା ହେଇଗଲେ। ଆମେ 40 ଦିବ୍ୟାଙ୍ଗ ଯାଇଥିଲୁ, ଆମକୁ ବାହାରେ ଠିଆ କରିଦେଲେ। ତାପରେ ଗେଟ୍ ପାଖରେ ଠିଆ ହେଲୁ, କବାଟ ବାଡ଼େଇଲୁ, ଠିଆ ହେଲୁ, ଠିଆ ଠିଆ ହେଇକି ଆସିଲୁ।
କିରେ ନାରଣ, ଇଏ କ'ଣ ଶୁଣିବାକୁ ମିଳିଲା? ଦିବ୍ୟାଙ୍ଗମାନେ ଯାଇଥିଲେ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବା ପାଇଁ, ମୁଖ୍ୟମନ୍ତ୍ରୀଙ୍କର ପ୍ରକୋଷ୍ଠକୁ ଯେଉଁ ଖୋଲା ହେଉଛି, କମ୍ପ୍ଲେନ୍ ଶୁଣିବା ପାଇଁ ଖୋଲା ଯାଉଛି, ସେଠିକି ଯାଇଥିଲେ ଆମର ଦିବ୍ୟାଙ୍ଗମାନେ। 40 ଜଣ ଦିବ୍ୟାଙ୍ଗ ଯାଇଥିଲେ ଦେଖା କରିବା ପାଇଁ। ସେମାନେ କୌଣସି ପ୍ରତିଶ୍ରୁତି ନେଇକି ଯାଇନଥିଲେ। ସେମାନେ କେବଳ ଯେହେତୁ କହୁଛନ୍ତି, ତାଙ୍କର ମୁଁ ଭିଡ଼ିଓ ଆପଣଙ୍କ ସାମ୍ନାରେ ଉପସ୍ଥାପନା କରିବି। ତାଙ୍କର କହିବାର ଥିଲା କି ଆମେ ଯାଇଥିଲୁ କେବଳ ସାର୍ଙ୍କୁ ମିଟ୍ କରିବା ପାଇଁ, ଯେହେତୁ ଆମେ ଦେଶର ନାଗରିକ, ଆମେ ଭୋଟ ଦେଉଛୁ, ସାର୍ଙ୍କର ପ୍ରକୋଷ୍ଠ ଖୋଲା ହେଉଛି, ତ ଆମେ ପ୍ରକୋଷ୍ଠରେ ଭାବିଥିଲୁ ଟିକେ ଯାଇ ଦେଖା କରିବୁ ଆଉ କଥା ହେଇକିରି ଆସିବୁ। କିନ୍ତୁ ଏ ସରକାର ତାଙ୍କୁ ଦେଖା କଲା ନାହିଁ। ଖରାରେ ତାଙ୍କୁ ବାହାରେ ଠିଆ କଲା 40 ଜଣଙ୍କୁ। ମୂର୍ଚ୍ଛା ହେଇଗଲେ ଲୋକମାନେ, ଯାହା ସେମାନେ କହୁଛନ୍ତି। ଏବେ ଆମେ ଭୋଟ ଦେଇଥିଲୁ, ଆପଣଙ୍କର ଏଇଟା ଗୋଟେ ପ୍ରପଗଣ୍ଡା ଚାଲିଛି କି ମୁଖ୍ୟମନ୍ତ୍ରୀ ଆମର ପ୍ରକୋଷ୍ଠ, ଇଏ ଲୋକଙ୍କର ମୁଖ୍ୟମନ୍ତ୍ରୀ, ଆଉ ଲୋକଙ୍କୁ ଦେଖା କରିବା ପାଇଁକା ମାନେ ଖୋଲା ଯାଉଛି ପ୍ରକୋଷ୍ଠ। ସମସ୍ତେ ସମସ୍ତଙ୍କର ଅସୁବିଧା ନେଇକରି ଆସିବ। ଇଏ ତ ଜଣେ ଯାଇନଥିଲେ, ଆଉ ତ କିଛି ଘରୋଇ ସମସ୍ୟା ନେଇକି ଯାଇନଥିଲେ, ଇଏ ଦିବ୍ୟାଙ୍ଗ ଥିଲେ। ଦିବ୍ୟାଙ୍ଗ ତାଙ୍କର ଅସୁବିଧା ଡିସ୍କସନ୍ସ କରିଥାନ୍ତେ, ତାଙ୍କର ଦିବ୍ୟାଙ୍ଗଙ୍କ ଉପରେ ଡିସ୍କସନ୍ ହେଇଥାନ୍ତା ନା। କିନ୍ତୁ 40 ଜଣ ଦିବ୍ୟାଙ୍ଗ ଯାଇକି ଦେଖା କରିଦେଇଥାନ୍ତେ, ଯଦି ସେଠି କିଛି ପ୍ରତିଶ୍ରୁତି ମିଳିଯାଇଥାନ୍ତା, ତ ଓଡ଼ିଶାର ଆଉ ଯେଉଁମାନେ ସବୁ ଅଛନ୍ତି, ଯେତେ ସବୁ ଅଛନ୍ତି ଆମର ଦିବ୍ୟାଙ୍ଗ ହ୍ୟାଣ୍ଡିକ୍ରାଫ୍ଟ ମାନେ ଅଛନ୍ତି, କାଳେ ସେମାନେ ଆମ ମାନେ ପ୍ରତ୍ୟେକ ଦିନ ଆସିକି ଏଇ ଟାଇପ୍ର ଲାଇନ୍ରେ ରହିବେ। ବହୁତ ପ୍ଲାନିଂରେ କାମ ହେଉଛି। ଏହା ସବୁ ଜାଣିବା ଦରକାର, ଏସବୁ ଭିତିରି କଥା। କାହିଁକି ନା ଏହା ଗୋଟେ ମନରେ ଉଙ୍କି ମାରେ। ଏଇ ଯେଉଁ ଜିନିଷଟି ମୁଁ ଆପଣଙ୍କୁ କହିଲି, ଏହା ଆମ ମନରେ ଉଙ୍କି ମାରେ। ଏହା ପାଇଁକା ଦେଖା କଲେନି କି ଆମର ମୁଖ୍ୟମନ୍ତ୍ରୀ ଜି? ଏଇ ନାଲିଆ ଗାମୁଛା, ଏଇ ଅନ୍ଧଭକ୍ତମାନେ ଖାଲି ଡିବି ଡିବି ହେଉଛନ୍ତି। ଇଏ ହେଉଛନ୍ତି ନବୀନ ସରକାର ନୁହଁ, ଇଏ ବିଜେଡ଼ି ସରକାର ନୁହଁ, ଇଏ ବିଜେପି ସରକାର। ଏଠି ଆପଣ ଡାଇରେକ୍ଟଲି ଆସିକି ମୁଖ୍ୟମନ୍ତ୍ରୀଙ୍କ ସହିତ ଦେଖା ହେଇପାରିବେ। ଫଟୋ ଉଠା ଫାର୍ସ ଚାଲିଛି ଆଜ୍ଞା ସେଠି। ଯେଉଁ ମା କିଏ ତାର ପିଲାକୁ ନେଇକିରି ଗଲା କାଖେଇକିରି, କିଏ ଗଲା ବାହାଘର କାର୍ଡ଼ ଦେବାକୁ, ଏଇସବୁ ଜିନିଷରେ ତୁରନ୍ତ ଦେଖା କରିବେ ମୁଖ୍ୟମନ୍ତ୍ରୀ। କିନ୍ତୁ ପ୍ରୋବ୍ଲେମ୍ ନେଇକିରି ଯାଆନ୍ତୁ ଆପଣ। ଯେମିତି ଦିବ୍ୟାଙ୍ଗମାନେ 40 ଜଣ ପ୍ରୋବ୍ଲେମ୍ ନେଇକିରି ଗଲେ, ସେଠି ଶିକ୍ଷକମାନେ ବସିଛନ୍ତି, ଧାରଣାରେ ବସିଛନ୍ତି, କହୁଛନ୍ତି କି ଆମେ କ'ଣ କପି କରିଥିଲୁ? ଆମେ ପରୀକ୍ଷା ଦେଇ ପାସ୍ କରିଥିଲା ପରେ ବି ଆମକୁ ଚାକିରି ନାହିଁ। ତା ଉପରେ ତ ମୁଁ ଭିଡ଼ିଓ ବନେଇବି, କିନ୍ତୁ ଆଜି ଆମେ ଦିବ୍ୟାଙ୍ଗ ଭାଇମାନଙ୍କ ଉପରେ ଭିଡ଼ିଓ ବନେଇବା। ଗୋଟେ ଅସମ୍ମାନ ନୁହଁ? ଗୋଟେ ବେଜିତ ନୁହଁ? ଆପଣ ମୋ ଘରକୁ ଜଣେ ଆସିବ ମୋତେ ମିଟ୍ କରିବା ପାଇଁ, ମୁଁ ତାକୁ ଦାଣ୍ଡ ଦୁଆରେ ଠିଆ କରିବି? ଦାଣ୍ଡ ଦୁଆରେ ଠିଆ କରି ଖରାରେ ତାକୁ ବିଦା କରିଦେବି? ଏହା ଗୋଟେ ହେଉଛି ମୁଖ୍ୟମନ୍ତ୍ରୀଙ୍କର ପ୍ରକୋଷ୍ଠକୁ ଯିବାର ଆଉ ଦେଖା କରିବାର ଇଏ ଗୋଟେ ପ୍ରହସନ ନୀତି ଚାଲୁନି ତା ମାନେ? ଆଉ ଲୋକମାନେ ଶୁଣୁଛନ୍ତି, ଟିଭିରୁ ଦେଖୁଛନ୍ତି କି ମୁଖ୍ୟମନ୍ତ୍ରୀ ଡାଇରେକ୍ଟଲି ଦେଖା କରୁଛନ୍ତି ଆମକୁ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏବେ ଓଡ଼ିଆ ମୁଖ୍ୟମନ୍ତ୍ରୀ, ଓଡ଼ିଆ କହୁଛନ୍ତି। ଆଉ ମୁଁ ଏଇଠି ଯେଉଁ ପରିବେଷଣ କରୁଛି, ଏତେ ଅନ୍ଧଭକ୍ତ ଅଛନ୍ତି। ମୋହନ ସାର୍ ଜି ତ ହିନ୍ଦୀ କହିପାରୁନାହାନ୍ତି, ସେ ତ ଇଂଲିଶର ସ୍ପିଚ୍ ଦେଉଥିଲେ, ଦେଖିକି ପାଠ ପଢ଼ିକିରି କହୁଥିଲେ, ପଢ଼ି ପଢ଼ିକିରି। ଯଦି ମୋର ଟିକେ ଭଏସ୍ ଲାଖି ଯାଉଛି, ଆପଣମାନେ ଏତେ ମାର୍କ କରୁଛନ୍ତି, ଏତେ ଟିକିନିକି କରିକି ଆପଣ ଭିଡ଼ିଓଟାକୁ ଦେଖୁଛନ୍ତି। ଅନ୍ଧଭକ୍ତମାନେ ତମ ଶିରଶିର ଭିତରେ ପଶିଯିବ, ଶିର ଭିତରେ ପଶିକି ମୁଣ୍ଡ ଭିତରେ ବାହାରିଯିବ ଆମ କଥାବାର୍ତ୍ତା ଆଜ୍ଞା। ଯାହା କହିବୁ ସତ କହିବୁ, ପାଟି ଟିକେ ଲାଖିବ, କିନ୍ତୁ ନାଲି ଗାମୁଛା ପକେଇକିରି ଆମେ ହିନ୍ଦୁ ମୁସଲିମ କରିବୁନି ଆଜ୍ଞା। ଆମେ ଜନତାଙ୍କ ପାଇଁ ସ୍ୱର ଉଠଉଥିଲୁ, ଉଠେଇବୁ ଆଉ ଉଠଉଥିବୁ। ଜନତା ଯାଇଥିଲେ ଆପଣଙ୍କୁ ଦେଖା କରିବା ପାଇଁ, ଜନତାଙ୍କୁ ଆପଣ ଦେଖା କଲେ ନାହିଁ, କିନ୍ତୁ ପ୍ରହସନ ଆଉ ମାର୍କେଟିଂ ଚାଲିଛି କି ଆମେ ପ୍ରକୋଷ୍ଠ ଖୋଲିକି ଡାଇରେକ୍ଟଲି ଓଡ଼ିଶାବାସୀଙ୍କୁ ଡାଇରେକ୍ଟ ଆମେ ଦେଖା କରୁଛୁ। ଗ୍ରିଭାନ୍ସ ଗୋଟେ ଖୋଲା ହେଇଛି ଆମର। ଯାହା ହେଇପାରୁନଥିଲା 25 ବର୍ଷରେ, ଆମେ 50 ବର୍ଷର ବିକାଶକୁ ଗୋଟେ ବର୍ଷରେ କରିକି ଦେଖେଇଦେବୁ, 5 ବର୍ଷରେ କରିକି ଦେଖେଇଦେବୁ। ଏହା ଆଜ୍ଞା ବିକାଶ? ଗୋଟେ ଚିନ୍ତା କରନ୍ତୁ ଆଜ୍ଞା। ପ୍ରୋବ୍ଲେମ୍ ଯୋଉଠି ଯୋଉଠି ହେଉଛି ଦେଖନ୍ତୁ, ପୁରୀରେ କ'ଣ ଘଟୁଛି, ପୁରୀର ପ୍ରୋବ୍ଲେମ୍ ଆପଣ ଦେଖନ୍ତୁ। ରଥଯାତ୍ରା ଯାକ ଡିଷ୍ଟର୍ବାନ୍ସ, ରଥଯାତ୍ରା ଆରମ୍ଭରୁ ଲାଠିଚାର୍ଜ, ରଥଯାତ୍ରା ଆରମ୍ଭରୁ ଲୋକ ଅଣନିଶ୍ୱାସୀ ହେଇକି ମରିଗଲେ, ପଡ଼ିକିରି ବେହୋସ ହେଇଗଲେ।
ଆପଣ ଚିନ୍ତା କରନ୍ତୁ, ମାନେ ସରକାରଙ୍କର ମାର୍କେଟିଂ କେଉଁ ୱେରେ ଯାଉଛି ଆଉ ଲୋକଙ୍କର ଜବାବ ସିଏ କେମିତି ଦେଉଛନ୍ତି ଆଉ ଲୋକଙ୍କ ସାଙ୍ଗରେ ତାଙ୍କର କନେକ୍ଟ କେମିତି ରହୁଛି, ଏହା ଜାଣିବା ଦରକାର। ଆଉ ଏହାକୁ ଗୋଧି ମିଡ଼ିଆ ଦେଖାଉ ନାହିଁ, ଏହାକୁ ଗୋଧି ମିଡ଼ିଆ ଦେଖାଉ ନାହିଁ। ୟା ଉପରେ ଗୋଟେ ପ୍ରସଙ୍ଗ କରିବା କଥା, ଯେମିତି ଆମେ ପ୍ରସଙ୍ଗ କରୁଛୁ। ଆପଣ ୟା ଉପରେ ଉପସ୍ଥାପନା କରିବା କଥା, ଗୋଟେ 10 ମିନିଟିଆ 5 ମିନିଟିଆ ଗୋଟେ ଡିସ୍କସନ୍ କରିବା କଥା। ଆଙ୍କୁ ନେଇକି ବସଉନାହାନ୍ତି, ନ୍ୟୁଜ୍ ଚ୍ୟାନେଲରେ ବସାନ୍ତୁ। ଏଇ ଦିବ୍ୟାଙ୍ଗମାନଙ୍କୁ ଯେଉଁ 40 ଜଣ ଯାଇଥିଲେ ତାଙ୍କୁ ଡାଇରେକ୍ଟଲି ଲାଇଭ୍ରେ କଥାବାର୍ତ୍ତା କରନ୍ତୁ। ନା ପୋଡ଼ା ହେବ, ଅସୁବିଧା ହେଇଯିବ, ରାଜନୀତି ଅସୁବିଧା ହେଇଯିବ। ତୁମ ମାନେ କି ରାଜନୀତି କରୁଛ ରେ? ଗୋଟେ ଦିବ୍ୟାଙ୍ଗମାନଙ୍କୁ ଖରାରେ ଠିଆ କରିକି ଫେରେଇଛ। ଚାଲ ଶୁଣିବା କ'ଣ କହୁଛନ୍ତି ଭାଇନା, ଭଲସେ ଶୁଣିବା ଆଗ ଟିକେ, ଫାଷ୍ଟରୁ ଟିକେ ଶୁଣିବା କ'ଣ କହିଲ ଭାଇନା।
ମୋହନ ମାଝୀଙ୍କ କଥା ମୁଁ କହୁଛି, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ। ଆପଣ ଚାଲିଲେ କେତେଟା ଦିବ୍ୟାଙ୍ଗ ମାନଙ୍କ ପାଇଁ ଫ୍ୟାସିଲିଟି ଅଛି ଦେଖିଛନ୍ତି? ପ୍ରଥମେ ଯେତେବେଳେ ସେ
ସାରା ଓଡ଼ିଶା ଲୋକଙ୍କ ପାଇଁ ଫ୍ୟାସିଲିଟି ଅଛି, ଇଏ କ'ଣ କହୁଛନ୍ତି ଦିବ୍ୟାଙ୍ଗ ପାଇଁ? ଦିବ୍ୟାଙ୍ଗ ମାନେ ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ସେଠି କ'ଣ ବସୁଛନ୍ତି ବାହାଘର କାର୍ଡ଼ ନେବା ପାଇଁ ନା ଲୋକଙ୍କ ସାଙ୍ଗରେ ଫଟୋ ଉଠେଇବା ପାଇଁ? ନା ସେ ଆପଣମାନଙ୍କର ସୁବିଧା ଦେଖିବା ମାନେ ଦେବା ପାଇଁକା ସେଠି ବସୁଛନ୍ତି ସିଏ। ଏଇ ନାଲିଆ ଗାମୁଛା ବାଲା କହୁଛି, ଏଇ ସବୁ ଅନ୍ଧଭକ୍ତମାନେ କହୁଛନ୍ତି, ଡେଙ୍ଗୁରା ପିଟୁଛନ୍ତି ଅନ୍ଧଭକ୍ତମାନେ। ଅନ୍ଧଭକ୍ତମାନଙ୍କୁ ନିଦ ହଉନି ସରକାର ଜିତିଛି ବୋଲି। ଆଉ ତୁ ସେ ଅନ୍ଧଭକ୍ତମାନଙ୍କର କଥା କ'ଣ ଭୁଲ ନା ତମେ ଭୁଲ କହୁଛ? ଚାଲ ଚାଲ ପଚାରିବା ଟିକେ କ'ଣ କହୁଛନ୍ତି ସିଏ। କହିଲ କହିଲ ଭାଇନା, କ'ଣ କହୁଛନ୍ତି ଟିକେ ଆମ ଜନତାଙ୍କୁ କହିଦେଲ, କ'ଣ କହିଲେ?
ମୁଖ୍ୟମନ୍ତ୍ରୀ, ମୁଁ ନିଜେ ଷ୍ଟେଟ୍ ଗେଷ୍ଟ ହାଉସ୍, ଲୋକ ସେଠି ମୁଠା ହେଇଗଲେ। ଆମେ 40 ଦିବ୍ୟାଙ୍ଗ ଯାଇଥିଲୁ, ଆମକୁ ବାହାରେ ଠିଆ କରିଦେଲେ। ତାପରେ ଗେଟ୍ ପାଖରେ ଠିଆ ହେଲୁ, କବାଟ ବାଡ଼େଇଲୁ, ଠିଆ ହେଲୁ, ଠିଆ ଠିଆ ହେଇକି ଆସିଲୁ।
ଏ ହେ, କବାଟ ବାଡ଼େଇଲେ ସିଏ କ'ଣ କହୁଛନ୍ତି ମୁଖ୍ୟମନ୍ତ୍ରୀଙ୍କର ଠିଆ ହେଲେ 40 ଦିବ୍ୟାଙ୍ଗ କବାଟ ବାଡ଼େଇ ବାଡ଼େଇ କିଏ ଖୋଲିଲନି? ସେ ଭିତରେ ନଥିବେ ବୋଧେ ନା ଥିଲେ ବା ସେ ମୁଖ୍ୟମନ୍ତ୍ରୀ ତା ଭିତରେ, ନା କେହି ଜାଣି ଶୁଣି ଶୁଣିକି ସିସି କ୍ୟାମେରା ଦେଖିକି ଖୋଲିଲେନି? ଏଇ ଠିକ୍ ଲୋକଟି ଯାଇଥିଲେ ନା? ଚାଲ ଚାଲ ଶୁଣିବା କ'ଣ କହୁଛନ୍ତି। ଏଭଳିଆ କବାଟ ବାଡ଼େଇବ, ତମେ ଦେଖା କରିବନି, କହୁଛ ମାର୍କେଟିଂ କରୁଛ କ'ଣ? ଆମେ ପ୍ରକୋଷ୍ଠ ଖୋଲିଛୁ, ସବୁ ପ୍ରୋବ୍ଲେମକୁ ଆମେ ଶୁଣି ପକଉଛୁ। ଏଠି ବା ଦିବ୍ୟାଙ୍ଗମାନେ ତାଙ୍କ ପ୍ରୋବ୍ଲେମ ଶୁଣୁନାହାନ୍ତି, ଆପଣମାନେ କହୁଛନ୍ତି ଏମାନଙ୍କର ଅସୁବିଧା ଆଜ୍ଞା। ଏମାନେ ହେଲା ହ୍ୟାଣ୍ଡିକ୍ରାଫ୍ଟ, ଆଙ୍କୁ ସୁବିଧା ଆଗ ଦେବା କଥା ଆଜ୍ଞା। ଭତ୍ତା କହିଥିଲେ ଆପଣ 3000 ମିଳିଲା ଏଥର, ଏଇଥର ଭତ୍ତା ମିଳିଲା, କାଲି ଭତ୍ତା ମିଳିଛି ଲୋକମାନଙ୍କୁ 1000 ଟଙ୍କା ମିଳିଲା, ୟା ପୂର୍ବ ଥର 1000 ଟଙ୍କା ମିଳିଛି। କେବେ ମିଳିବ ଆଜ୍ଞା 3000 ଟଙ୍କା ଭତ୍ତା ଆଜ୍ଞା? ଏହା ପଚାରିଲେ ଅନ୍ଧଭକ୍ତମାନେ କହିବେ 25 ବର୍ଷ ବା ତମେ ଟାଇମ୍ ଦେଇଥିଲ, କାହିଁ ପଚାରୁନଥିଲ? ଆରେ 25 ବର୍ଷ ଭିତରେ ବା ସରକାର କରିଥିଲେ ଏସବୁ, ଆପଣ ରଙ୍ଗ ମାରିକି ତାକୁ ତା ଆପଣଙ୍କର ନାଁ ଚେଞ୍ଜ କରୁଛନ୍ତି। ଆଉ ଯେଉଁ ଗୁଡ଼ାକ ତମେ ସବୁ କହିଥିଲ ତାର କିଛି ଥଳକୂଳ ନାହିଁ। ରତ୍ନଭଣ୍ଡାରଟାକୁ ଖୋଲି ପକେଇବ ତମେ, ରତ୍ନଭଣ୍ଡାର ତମେ ଖୋଲି ପକେଇବ। ଆଚ୍ଛା, ରତ୍ନଭଣ୍ଡାର କାହିଁକି ଖୋଲାଗଲା ତାହା ଉପରେ ବି ଗୋଟେ ଡିସ୍କସନ୍ ହେବା ଦରକାର। ରତ୍ନଭଣ୍ଡାର ଏଇଥିଲାଗି ଖୋଲାଗଲା କି ଏଇ ପ୍ରୋବ୍ଲେମ୍ ଗୁଡ଼ାକ ଯେମିତି ନଜର ଉପରକୁ ନ ଆସୁ। ଚାଲନ୍ତୁ ଶୁଣିବା ପୁଣି କ'ଣ କହୁଛନ୍ତି।
କ'ଣ ନା ମୁଖ୍ୟମନ୍ତ୍ରୀ ଦେଖା ହେବେନି, ତାହେଲେ କାହିଁ ନା ନା।
ଏତେ ପର୍ଯ୍ୟନ୍ତ ଦେଖା କରିନାହାନ୍ତି।
କିଛି ଆମର ଅଭିଯୋଗ କ'ଣ? ଆମେ ଗୋଟେ ଯାଇଥିଲୁ, ଗୋଟେ ସାଧାରଣ ନାଗରିକ, ଆମେ ବି ଭୋଟ ଦେଇଛୁ ନା, ଆପଣ ଭୋଟ ଦେଇଛୁ ନା, ଆମେ ବି ଭୋଟ ଦେଇଛୁ, ମୁଁ ନିଜେ ଭୋଟ ଦେଇଛି।
ସିଏ ଭୋଟ ଦେଇଛନ୍ତି ଆପଣଙ୍କୁ, ଆମେ ବି ନାଗରିକ, ସିଏ ବି ନାଗରିକ। ଅବଭିୟସଲି ମୁଖ୍ୟମନ୍ତ୍ରୀ, ଆପଣ ଏତେ ବୁଝାନ୍ତୁନି ଆଜ୍ଞା, ସମସ୍ତେ ଜାଣିଛନ୍ତି ବା, ଡିବି ଡିବି ବଜାଉଛନ୍ତି ନ୍ୟୁଜ୍ରେ, ଏ ନ୍ୟୁଜ୍ ଯାକ ବାଜୁଛି, ଡିବି ଡିବି ବାଜୁଛି କି ଆମର ସରକାର ହେଉଛନ୍ତି ମାନେ ଜନତାଙ୍କର ସରକାର। ଆପଣ ଏମିତି କ'ଣ କହୁଛନ୍ତି? ଆପଣ ବୋଧେ I think ଠିକ୍ରେ ଯାଇଛନ୍ତି, ଠିକ୍ ଲୋକେସନରେ। ଶୁଣନ୍ତୁ ଆଜ୍ଞା, ଏହା ହେଉଛି ଓରିଜିନାଲ ଜିନିଷ, ଏହା ହେଉଛି ସଠିକ୍ ଜିନିଷ। ଇଏ ଠିକ୍ ଲୋକ, ଏମାନେ ସବୁ ଯାଇଥିଲେ ତାଙ୍କ ପାଖକୁ, କବାଟ ବାଡ଼େଇଲେ, କିନ୍ତୁ ମୁଖ୍ୟମନ୍ତ୍ରୀ ତାଙ୍କୁ ଦେଖା କଲେ ନାହିଁ। 40 ଜଣ ଦିବ୍ୟାଙ୍ଗ ଫେରିକି ଆସିଲେ। କାଳେ କ'ଣ ପ୍ରତିଶ୍ରୁତି ଦେବାକୁ ପଡ଼ିବ କି? ପ୍ରତିଶ୍ରୁତି ପୂରଣ ନ ହେଇପାରିଲେ ଆମକୁ ପ୍ରପଗଣ୍ଡା ବାହାରିବ କି? ତାହାକୁ ଡରିକିରି ଆପଣ ଦେଖା କଲେ ନାହିଁ ବୋଧେ I think. ଆଉ ତ ଦେଖା ଯଦି ନ କଲେ କ'ଣ ପାଇଁ ଦେଖା କଲେ ନାହିଁ? ଆପଣଙ୍କର ପରା କହୁଛନ୍ତି ଅନ୍ଧଭକ୍ତମାନେ ଆପଣ ହେଉଛନ୍ତି ଜନତାଙ୍କର ସରକାର। ଇଏ କ'ଣ କହୁଛନ୍ତି ଜନତା? ଆଉ ଥରେ ଶୁଣିବା କ'ଣ କହୁଛନ୍ତି।
ଆମର ଅଧିକାର ନାହିଁ ମୁଖ୍ୟମନ୍ତ୍ରୀ, ଆପଣଙ୍କର ଅଧିକାର ଅଛି, ମୋର ବି ଅଧିକାର ଅଛି, ତାଙ୍କର ବି ସମସ୍ତଙ୍କର ଅଧିକାର ଅଛି। ଆମେ ଭଦ୍ରକରୁ ପିଲା ଆସିଥିଲେ, ବାଲେଶ୍ୱରରୁ ପିଲା ଆସିଥିଲେ, ଯାଜପୁରରୁ ପିଲା ଆସିଥିଲେ।
ଆଉ ତମେ ଭଦ୍ରକ, ବାଲେଶ୍ୱର, ଯାଜପୁର ତମେ ତ ସବୁ ଭୋଟ ଦେଇ ଜିତେଇଛ। ଆଉ ତମେମାନେ ସବୁ ଭୋଟ ଦେଇକି ଜିତେଇଛ, ତମ ମୁଖ୍ୟମନ୍ତ୍ରୀ ତମକୁ ଦେଖା କରୁନାହାନ୍ତି।
ଆପଣମାନେ ଏହାକୁ ମନେ ରଖନ୍ତୁ, ମୋ ଦିବ୍ୟାଙ୍ଗ ଭାଇମାନେ, ହ୍ୟାଣ୍ଡିକ୍ୟାପ୍ଟ ଭାଇମାନେ, ଆପଣମାନେ ଜଗନ୍ନାଥଙ୍କୁ ଡାକନ୍ତୁ। ଏଇ 5 ବର୍ଷ ଆପଣ କେମିତି କଟିବ? ଆପଣଙ୍କ ପାଖରେ ଥିଲେ ନବୀନ ସରକାର। ନବୀନ ବାବୁଙ୍କ ସାଙ୍ଗରେ ଆପଣ ନବୀନ ବାବୁକୁ ଜାଣିପାରିଲେନି? ନବୀନ ବାବୁ ଗରିବ ଲୋକଙ୍କ ପାଇଁ କ'ଣ କ'ଣ କରିଛନ୍ତି? ଆପଣଙ୍କର ହ୍ୟାଣ୍ଡିକ୍ରାଫ୍ଟ ମାନେ ଲୋକମାନଙ୍କ ପାଇଁ ସେ ଯାହା କରିଛନ୍ତି, କୌଣସି ସରକାର କରିବେ ନାହିଁ। ଗୋଟେ ଛୋଟ ଜିନିଷ ମୁଁ ଆପଣଙ୍କ ସାମ୍ନାରେ ରଖୁଛି, ଦିବ୍ୟାଙ୍ଗମାନଙ୍କ ପାଇଁ ଆମର ନବୀନ ବାବୁ କ'ଣ କରିଥିଲେ, ଆସନ୍ତୁ ଦେଖିବା।
ଜାତୀୟ ଯୁବ ଦିବସ ଏ ଅବସରରେ ଭୁବନେଶ୍ୱର ବିଜେଡି ମୁଖ୍ୟାଳୟରେ ଭିନ୍ନକ୍ଷମ ଓ ଲିପ୍ରସି ରୋଗୀଙ୍କୁ ଟ୍ରାଇସାଇକେଲ ବଣ୍ଟନ କରାଯାଇଛି। ଯୁବ ବିଜେଡି ସାଧାରଣ ସମ୍ପାଦକ ସୁବ୍ରଜିତ ପାଢ଼ୀଙ୍କ ଦ୍ୱାରା ଏହି କାର୍ଯ୍ୟ ସମ୍ପାଦନ କରାଯାଇଥିଲା। କୋଭିଡ ନିୟମ ମାନି 11 ଜଣ ଭିନ୍ନକ୍ଷମଙ୍କୁ ଟ୍ରାଇସାଇକେଲ ବଣ୍ଟନ କରାଯାଇଛି। ଏହାସହ ଅସହାୟମାନଙ୍କୁ କମ୍ବଳ ଦିଆଯାଇଛି।
ଦେଖିପାରିଲେ ଆପଣମାନେ? କିନ୍ତୁ ଚିହ୍ନି ପାରିନଥିଲେ ନବୀନ ବାବୁଙ୍କୁ। ନବୀନ ବାବୁଙ୍କୁ ଆପଣ କିନ୍ତୁ ଚିହ୍ନି ପାରିନଥିଲେ। ନବୀନ ପଟ୍ଟନାୟକ ଯିଏକି ଥିଲେ ଓଡ଼ିଶାବାସୀଙ୍କର ମାନେ ନେତା ଥିଲେ ସିଏ। ଓଡ଼ିଶାବାସୀଙ୍କ ପାଇଁ କିଛି କରିବାର ତାଙ୍କର ଇଚ୍ଛା ଶକ୍ତି ଥିଲା। ସେଥିପାଇଁ ମାନେ ନବୀନ ବାବୁ ବେଶୀ କଥା କୁହନ୍ତିନି ଆଜ୍ଞା। କେଉଁଠି ତାଙ୍କର ଭାଷଣ ନିଜ ଉପରେ ପ୍ରଶଂସା ନେବାର ଶୁଣିଛନ୍ତି? ଯେଉଁଠି ବି କହିବେ, ପଦେ କଥା କହିବେ ଆଉ କାମ କରିକି ଦେଖେଇବେ। କୌଣସି ରଥଯାତ୍ରାରେ ଆପଣ ଏତେ ପ୍ରୋବ୍ଲେମ୍, ବିଶୃଙ୍ଖଳା ଶୁଣିଛନ୍ତି? କେତେ ସୁରୁଖୁରୁରେ ଆମର ରଥଯାତ୍ରାଟି କରାଯାଉଥିଲା। ରଥଯାତ୍ରା ଆରମ୍ଭ ହେବା ଠାରୁ ଶେଷ ହେବା ପର୍ଯ୍ୟନ୍ତ ପ୍ରପର ନଜର ରଖାଯାଉଥିଲା ରଥଯାତ୍ରା ଉପରେ। ଆରେ, ଇଏ ତ ଏବେ ରଥଯାତ୍ରା କରିପାରୁନାହାନ୍ତି, କୋଭିଡ ବେଳେ ରଥଯାତ୍ରା କରାଯାଇଥିଲା। ମାନେ ଭାବନ୍ତୁ କେତେ ଡିସିପ୍ଲିନ ଥିଲା ଏ ସରକାର, ବିଜେଡ଼ି ସରକାର କେତେ ଡିସିପ୍ଲିନ ସରକାର ଥିଲା। କିନ୍ତୁ ତୁମେ ମାନେ ଏଇ ଅନ୍ଧଭକ୍ତମାନେ କେଉଁମାନଙ୍କର ଭିଡ଼ିଓ ଦେଖିବେ? ଯେଉଁମାନେ ଡେଲି ଡେଲି ଆସିକିରି ହିନ୍ଦୁ ମୁସଲିମ, ହିନ୍ଦୁ ମୁସଲିମ, ହିନ୍ଦୁ ମୁସଲିମ, ରାହୁଲ ଖାଁ, ରାହୁଲ ଖାଁ ଏଇଆ କହିଲା, ରାହୁଲ ଖାଁ ସେଇଆ କହିଲା। ପକ୍କା ମୁଦ୍ଦା, ପକ୍କା ଅସୁବିଧା କ'ଣ ଅଛି ଲୋକମାନଙ୍କର, ତାହା କେବେ ଲୋକମାନଙ୍କ ସାମ୍ନାକୁ ଅଣାଯାଏ ନାହିଁ। ଯିଏ ଗୋଧି ମିଡ଼ିଆ, ସେ କେତେବେଳେ ବି ଆପଣଙ୍କର ଓରିଜିନାଲ ଜିନିଷଟାକୁ ଆଖି ଆଗକୁ ଆଣୁନାହାନ୍ତି କି ଲୋକଲୋଚନକୁ ଆଣୁନାହାନ୍ତି। ବୁଝିପାରୁଛନ୍ତି ମୁଁ ଯାହା ଡିସ୍କସନ୍ସ କରୁଛି ଆପଣଙ୍କ ସହିତ? ଆଜିର ଉପସ୍ଥାପନା କେମିତି ଲାଗୁଛି ଆମକୁ କମେଣ୍ଟ ବକ୍ସରେ ଜଣାନ୍ତୁ କମେଣ୍ଟ ଦେଇକି। ଆମର ଉପସ୍ଥାପନା ଯାହା ବି କରାଯିବ, ଜନତାଙ୍କ ପାଇଁ କରାଯିବ ଆଉ ଜନତାଙ୍କ ପାଇଁ ଆମେ ସ୍ୱର ଉତ୍ତୋଳନ କରିବା। ଆମର ତ ଛୋଟ ଚ୍ୟାନେଲଟିଏ, ଏବେ ନୂଆ ଓପନ୍ ହେଇଛି। ଆପଣମାନଙ୍କର ଆଶୀର୍ବାଦ ଦରକାର। କାହିଁକି ନା ମାନେ ଯଦି ମାନେ ନାଲିଆ ଗାମୁଛା ପକେଇକିରି ସେ ଯଦି ଅନ୍ଧଭକ୍ତ ହେଇକିରି ଆପଣମାନଙ୍କୁ ମାନେ ଓଡ଼ିଶାରେ ମିଛ ପ୍ରଚାର କରିପାରୁଛି, ତ ଆପଣମାନେ ତାର ସାଥ ଦିଅନ୍ତୁ। ଆମର ଭୁବନେଶ୍ୱର ମୁଣ୍ଡା ଭାଇନା, ମହା ମୁଣ୍ଡା, ସିଏ ବୋକା କରିଦେବେ ମୁଣ୍ଡା ଭାଇନା। ସେ ମୁଣ୍ଡା ଭାଇନାଙ୍କର ଭିଡ଼ିଓକୁ ସେୟାର କରନ୍ତୁ। ତପନ ଭାଇନାର ଭିଡ଼ିଓ ସେୟାର କରନ୍ତୁ। ତପନ ଭାଇନା ପରଫେକ୍ଟ କଥା କହିବେ। ଆମେ କେତେବେଳେ ହିଂସା ପାଇଁ ଭିଡ଼ିଓ ବନଉନା। ଯେଉଁମାନେ ଲଭ୍ କରନ୍ତି ନବୀନ ବାବୁଙ୍କୁ ଆଉ ଯେଉଁମାନେ ସତରେ ଥାନ୍ତି, ଯେଉଁମାନେ କଂଗ୍ରେସକୁ ସପୋର୍ଟ କରୁଛନ୍ତି, ଆମେ କେତେବେଳେ ହିଂସାବାଦୀ ନୁହଁ। କେତେବେଳେ ଆମେ ହିଂସା ଉପରେ ଭିଡ଼ିଓ ବନଉନୁ। ଆମେ ଯାହା ବନଉଛୁ, ପ୍ରୋବ୍ଲେମକୁ ନେଇକି ବନଉଛୁ ଆଉ ପ୍ରୋବ୍ଲେମ ଉପରେ ଡିସ୍କସନ୍ସ କରୁଛୁ। କିନ୍ତୁ ଅନ୍ୟମାନେ ଯଦି ଗୋଟେ କିଛି ମାନେ ଗୋଟେ ଜିନିଷ ଦେଖନ୍ତୁ, କେତେ ପ୍ରତିଶ୍ରୁତି ମିଥ୍ୟା ଗଲା, ଗୋଟେ ପ୍ରତିଶ୍ରୁତି ହେଇଗଲା ଯେ ମାନେ ସେ ଅନ୍ଧଭକ୍ତ ମାନେ ସବୁ କିଛି ଭୁଲି ଯାଇ ଆପଣଙ୍କ ସାମ୍ନାରେ କ'ଣଟାକୁ ରଖୁଛନ୍ତି ସେମାନେ। ଏହା ଉପରେ ଆପଣଙ୍କୁ ପ୍ରପରଲି ଧ୍ୟାନ ଦେବାକୁ ପଡ଼ିବ ଜନତାମାନଙ୍କୁ, ଆଉ ଉଚିତ ଟାଇମିଂରେ ଉଚିତ ଭୋଟ ଦେଇକିରି ଆପଣଙ୍କୁ ମାନେ ତାଙ୍କୁ ଦେଖେଇ ଦେବାର ଅଛି। ଆଜିର ଉପସ୍ଥାପନା ଏତିକି ରହିଲା। ପୁଣି ନେକ୍ସଟ ଉପସ୍ଥାପନାକୁ ଅପେକ୍ଷା କରନ୍ତୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।